ଏ ନୂଆ ବୋହୂକୁ ଦେଖ, ଏ ଶାଶୁ ବୋହୂ ହେବି ଠକ। ଇଏ କହୁଛି ମନ୍ଦିର କ'ଣ ଦେଖିବା, ଡାକୁଛୁ କ'ଣ, ଡାକୁଛି କ'ଣ?
ଆମ ଛୁଆ ବେଳେ।
ହ୍ୟାଲୋ ମଦର।
ମତେ ବହୁତ ଖୁସି ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ପୂର୍ବ ଭିଡ଼ିଓ ତ କିଛି ବେଶୀ କିଛି ନଥିଲା, ବଟ୍ ଆପଣମାନେ ଦେଖିଥିବେ ଯେ ପୂର୍ବ ଭିଡ଼ିଓରେ ଗେସ୍ କରିଥିବେ ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ, ଟ୍ରିପ୍ କୁଆଡ଼େ। ଆଉ ସେ ତ କ'ଣ କହିବି, ସକାଳୁ ମୁଁ ଉଠିକି ସବୁ ଠିକ୍ ଥିଲା। କାଲି ରାତିରେ ଆକ୍ଚୁଆଲି ପ୍ରୋବ୍ଲେମ୍ କଲା। ମୋର ଆଗରୁ ଯେଉଁ ଗୋଡ଼ ଯେଉଁ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଥିଲା, ଏଇଟା ଟିକେ ପ୍ରେସର୍ ପଡ଼ିକି ପେନ୍ ହେଉଥିଲା। ମୁଁ ତାକୁ କ'ଣ କଲି, କ୍ରେପ୍ ଗୁଡ଼େଇକି ଶୋଇପଡ଼ିଲି ଆଣ୍ଡ ସେଇଟା ପୁରା ସେ ଯେଉଁ ଭେନ୍ ଆଉ ନର୍ଭଟା ପୁରା ଷ୍ଟିଫ୍ ହେଇଗଲା। ତ କ'ଣ କରିବି, ମାନେ ଚାଲି ବି ପାରୁନି। ଇଆଡ଼େ ମୁଁ ବାହାରିଛନ୍ତି ଏତେ ବାଟ ଯିବା ପାଇଁ ମୋ ସହିତ। ସକାଳୁ ବହୁତ ପେନଫୁଲ୍। ଏବେ ଟିକେ ପେନ୍ କିଲର୍ ଖାଇଲା ପରେ ଟିକେ ଭଲ ହେଇଛି। ଏବେ ଟିକେ ଯାଉଛି ଫିଜିଓଥେରାପି ଦେଖିବା। ମୋତେ ତ ଏନି ହାଉ ଯିବାକୁ ପଡ଼ିବ, ଫିଜିଓଥେରାପି ଯିବାକୁ ପଡ଼ିବ। ଫିଜିଓଥେରାପି ଯାଉଛି, ସେଠି ଟିକେ ଯଦି ଭଲ ହେଇଗଲା ଗାଡ଼ି ଚଲେଇକି ପଳେଇବି ଟ୍ରାଏ, କିନ୍ତୁ ବହୁତ କଷ୍ଟ। ଚାଲନ୍ତୁ, ଆଉ ଲେଟ୍ କରିବିନି। ଆଜିର ଡେଲି ରୁଟିନ୍, ମାନେ ଆମେ କୁଆଡ଼େ ଟ୍ରାଭେଲ୍ କରୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବା।
ସକାଳୁ ଛୋଟ।
ଅସୁବିଧା ହେଇଛି।
ସେ କ'ଣ କି ଆମେ ଗାଣ୍ଡୁ ପାଖରେ ଏଇନା 15-20 ହେଇଗଲେ ଆମେ ସେଇଠି ଦେଢ଼ ଘଣ୍ଟା 2 ଘଣ୍ଟା ହେଇଯିବ।
କାଲି ମୁଁ ଯେଉଁ କ୍ରେପ୍ ରାତିରେ ବାନ୍ଧିଲି, ବ୍ଲଡ଼ ସର୍କୁଲେସନଟା ପୁରା ବନ୍ଦ ହେଇଗଲା। ସେ ଲିଗାମେଣ୍ଟଟା ଟିକେ କାଟୁଥିଲା, ତା ଉପରେ ସେ ତେଲ ପକେଇକି ମୁଁ ଆଉ ଜୋରସେ ପୁରା ଏମିତି ମସାଜ କରିଦେଲି। ଆଉ ଫୁଲିକି ରେଡ୍ ଦେଖୁନୁ ଆସିକି ଦେଖ।
ଜଣା ପଡୁଛି ରେଡ୍ଟା।
ଡାହାଣ ପଟେ।
ଏଇ ଶିର ଗୁଡ଼ା ପୁରା ଧରି ଦେଇଛି।
ରେଡ୍ ହେଇଛି।
ତାକୁ ଆମେ ଏଇନା ଯିବା।
ଆଣ୍ଟି।
ହଁ, ସବୁ 8 mm ହେଇଛି।
ଝୁନୁ, ତତେ ଆମେ ନବୁନୁ।
ଶୁଣ।
ଡାକ୍ତର ପାଖକୁ ଯାଉଛି। ସକାଳୁ ରେଡି ହେଇଯାଇଛି। ପ୍ରୋବ୍ଲେମ୍ ମୋ ଫିଜିଓଥେରାପି, ମାନେ ମୋ ଗୋଡ଼ ପାଇଁ ସବୁ ଟେନସନ୍। ଚାଲ। ଏକ୍ସରେ ସରିଗଲା। ଏକ୍ସରେରେ କ୍ରାକ୍ଟା ଯୋଡ଼ି ହେଇଯାଇଛି, ବଟ୍ ଲିଗାମେଣ୍ଟ ସ୍ପ୍ରେନ୍ ହେଇ, ମାନେ ଏପର୍ଯ୍ୟନ୍ତ ସେ ଲିଗାମେଣ୍ଟ ସ୍ପ୍ରେନ୍ଟା ଅଛି। ତ ତାକୁ କେବଳ ଆଇସ୍ ଆଉ ଆଜି ଟିକେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ, ଅଲ୍ଟ୍ରାସୋନିକ୍ ରେ ଟିକେ ଦେବାକୁ ପଡ଼ିବ। ବର୍ତ୍ତମାନ ଲେଜର୍ ଥେରାପି ହେଉଥିଲା, ଟିକେ ଲେଜର୍ ଦିଆହେଲା। ତଥାପି ମୁଁ ଡ୍ରାଇଭ୍ କରିକି ଯିବି ଆଉ ଦେଖାଯାଉ କମିଯାଉ। ଲେଜର୍ ଥେରାପି ଆଶା କରୁଛି କମିଯିବ ବୋଲି, କିନ୍ତୁ ମୋତେ ତ ଆଜି ଡ୍ରାଇଭ୍ କରିକି ଯିବାକୁ ହିଁ ପଡ଼ିବ। ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର କରିବି, ଭିଡ଼ିଓଟିକୁ ପୁରା ଦେଖିବେ। ତ ଫିଜିଓଥେରାପି ଟିକେ ସରିଗଲା ଆଉ ଗୋଟେ ଟେପ୍ ଲଗେଇଦେଲେ। I felt ମାନେ ଗୁଡ୍। ଏବେ ଟିକେ ରିଲାକ୍ସ, ଚାଲି ପାରୁଛି ଆଉ ଗାଡ଼ି ଚଲେଇ ପାରୁଛି। ଖାଲି ବରଫ ଘଷିବାକୁ କହିଛନ୍ତି ଆଉ ସୋମବାର ଦିନ ଡାଇରେକ୍ଟ ଆସିକି ଦେଖିବାକୁ କହିଛନ୍ତି। ଚାଲନ୍ତୁ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି, ଟ୍ରିପ୍ ମାରିବା।
ତ ଆମେ ଏବେ ଚାଲିଲୁ, ବାହାରିଲୁ ଅନୁଗୁଳ।
ଭାରି କଷ୍ଟରେ କିନ୍ତୁ।
ଭାରି କଷ୍ଟରେ। ଆଙ୍କର ତ ଦେହଟା ଖରାପ। ଆମେ ସକାଳୁ ଉଠିଥିଲୁ ସମସ୍ତେ ଯିବା ପାଇଁ, କିନ୍ତୁ ଆଙ୍କର ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଯାଇପାରିଲୁନି ନା। ତାଙ୍କର ସବୁ ଠିକଠାକ।
ନାଇଁ, ଏବେ ଟିକେ ଫିଜିଓଥେରାପି ପରେ ଠିକ୍ ଠାକ୍ ଅଛି। ଚାଲ ଯିବା। ଆଉ ମାମାକୁ ପଛରେ ଦେଖେଇଦିଅ। ମାମା 30 ଥର ଖଣ୍ଡେ ମୁଣ୍ଡିଆ ମାରି ସାରିଲାଣି।
ମାମା, ବାପା, ଝୁନୁ।
ବ୍ୟୁଟିଫୁଲ କଥା ତମ ମାମାର। ଚାଲ। ବର୍ତ୍ତମାନ ଆମେ ପହଞ୍ଚିଲୁଣୁ ମୁଣ୍ଡଳିରେ। ମୁଣ୍ଡଳିରୁ ଯାଉଛୁ। ମୁଣ୍ଡଳି ବ୍ରିଜ ତ ଆପଣମାନେ ଜାଣିଥିବେ, ସେ ଯେଉଁ ଆମ ରିପୋର୍ଟର ଭାଇ ଯେଉଁ ଏକ୍ସପାୟାର କରିଥିଲେ, ଏଇଟା ସେଇ ବ୍ରିଜ, ଯେଉଁ ହାତୀ ଯୋଉଠି ବସିଥିଲା।
ଏଇଟା ସେଇ ବ୍ରିଜ?
ହଁ।
ଓହୋ।
ଏଇଠି ହାତୀ ଆସନ୍ତି ନା ଏଠିକି, ତ ପାଖ ତ ଏଇଠି ଆମେ ଯେତେବେଳେ ବି ଆସୁ, ଏଇ ମୁଣ୍ଡଳିରୁ ମାଛ ଫାଛ ନେଇକି ଯାଉ। ତାପରେ ଗୋଟେ ଜଙ୍ଗଲ ଅଛି, ମେଘା ଜଙ୍ଗଲ, ପୁରା ନିଛାଟିଆ ଜଙ୍ଗଲ, ଯୋଉଟାକି ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ ଆଗ। ଧର। ନିଅ।
ମୁଣ୍ଡ ଛୁଆ।
ଏଇଟା ଗୋଟେ, ଏଇଟା ଟିକେ ଦେଲ।
ଛୁଆଇକି ଦିଅ।
ଛୁଆଇକି ଦିଅ। ଅଭିଜିତ। ମୋର।
ଜଙ୍ଗଲ ଆମେ ଟିକେ ଏଇ ରୋଡଟା ବହୁତ ବଢିଆ ଲାଗିଲା, ତ ମୁଁ ସନରୁଫ ବାହାରି ଆଉ ଭ୍ୟୁର ଫିଲ୍ ନେଉଛି ଆଉ।
ଏବେ ବର୍ତ୍ତମାନ ଭାଇ ଏବେ ଅଟୋମେଟିକ୍ ହେଇଯିବେ ଏବଂ ଭାଇ ଚକାମଲି ପକେଇ ଦରକାର ପଡ଼ିଲେ ବସିବେ। ଏମିତି ଚକାମଲି ପକେଇକି ବସିବେ ଭାଇ, ଏଇଠି କଣ୍ଟ୍ରୋଲ କରିବେ। ଯାହା ହଉ, thanks two cruise control, ନହେଲେ ଆଜି ମୁଁ ବହୁତ କଷ୍ଟ ହେଇଥାନ୍ତା ମୋ ଗୋଡ଼କୁ। ଦେଖନ୍ତୁ, ଗୋଡ଼ ହାତ ଟେକିକି ବସିଛି, ପୁରା ଆରାମସେ ଯାଉଛି।
ତ ସପ୍ତଶଯ୍ୟା ପହଞ୍ଚିଗଲୁ ଏପଟେ।
ସପ୍ତଶଯ୍ୟା। ଏଠୁ 2 କିଲୋମିଟର ଉପରକୁ। ତ ବର୍ତ୍ତମାନ ଆମେ ଏବେ ପହଞ୍ଚିବୁ ସପ୍ତଶଯ୍ୟା ପାହାଡ଼ ଉପରକୁ ଚଢ଼ିବୁ। ଏଠି ଦାଦା ଆମର ଅଛନ୍ତି ଫରେଷ୍ଟର ଏଠି, ଆଉ ମ୍ୟାଡ଼ାମ୍ ଏଠି ପଛପଟେ ବସିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଏସ୍ଓ ବସିଛନ୍ତି ନା ଇଓ? ଇଓ ହେଇନ, ଇଓ ହେଇଯିବେ ଏଇ ଅଳ୍ପ ଦିନ ଭିତରେ। ମ୍ୟାଡ଼ାମ୍ ଟିକେ ଦେଖୁ ତ ୟାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ। ଇଏ ୟାଙ୍କୁ ପଚରା ହେଇଥିଲା, ତମ ଫରେଷ୍ଟ ଡିପାର୍ଟମେଣ୍ଟ କାମ କ'ଣ? ଆମ କାମ ଗଛ କାଟିବା।
ହଁ ତ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫରେଷ୍ଟ ରେଞ୍ଜରେ, ଆଉ ଦାଦା ଅଛନ୍ତି ଫରେଷ୍ଟର। ଏଠି ଦେଖା କରିଦେଇକି ଯଦି ହେବ ସପ୍ତଶଯ୍ୟା ପାହାଡ଼ ଉପରକୁ ଯିବୁ, ତାପରେ ଯିବା। ଆଉ ଏ ନୂଆ ବୋହୂକୁ ଦେଖ। ନୂଆ ବୋହୂ, how are you? Feeling better? ଆରେ ଆସୁନୁ ମାମା ବାହାରିକି। ଜୁନୁ, ଡୋରଟା ଦଉନୁ। ଜୁନୁ ଦେ, ତୋର ତ କିଛି କାମ ନାହିଁ, ଦେଇ ଦେଇ ପଳେଇଆ। ଭଲ କି ଦେ, ଖୋଲିକି ଆଉ ଥରେ ଦେ। ହଉ ହଉ ହଉ, ଠିକ୍ ଅଛି। Mother India wearing pato and that is Ravi Odia Vlogs and this is Hanu Patri Jhunu. ତ this is me. ଆଉ ଏଇଟା ମେନ୍ ଗେଟ୍, ଫରେଷ୍ଟ ଡିପାର୍ଟମେଣ୍ଟ। ଆଉ ମାମା ବି ତ ଏଇ ମାନେ ଫରେଷ୍ଟ ଡିପାର୍ଟମେଣ୍ଟର, ଆଉ ଦାଦା ବି ଫରେଷ୍ଟର। ଭଲ ହେଲା ଆଉ ଆମ ଜାଗା ତ। ଆଉ ଚାଲ ଭିତରକୁ ଯିବା। ଯାହା ହଉ, ଆଜି ମୋ ଗୋଡ଼ଟା ଫିଜିଓଥେରାପି ନ କରିଥିଲେ ମୁଁ ଗାଡ଼ି ଚଲେଇ ପାରିନଥାନ୍ତି। ପ୍ରାୟତଃ ଅଧା ବାଟ କ୍ରୁଜ୍ କଣ୍ଟ୍ରୋଲ ଚଲେଇକି ଆସିଛି। ଚାଲନ୍ତୁ ଯିବା।
ସବୁଟାକୁ ଉପଭୋଗ କରିବାର ଅଛି, ଖରାକୁ ଉପଭୋଗ କରିବାର ଅଛି, ଆସେ।
ତ ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ବଙ୍ଗଲୋ। ବୁଲି ଦେଇକି ଯିବା ଆଉ। ହଁ।
ତା ଗୋଡ଼ଟା ଯୋଉ ଇଲେକ୍ସନ ବେଳେ ସେ ଦୌଡ଼ୁଥିଲା ଏଠି।
ଆଣ୍ଡ ଏଇଠି ଟିକେ ରେଷ୍ଟ ନେଇଯିବା, ତାପରେ ବାହାରିବା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ବଙ୍ଗଲୋ, ଯାହା ହଉ ଏଠି ଏସିଟା ଅଛି, ଟେନସନ୍ ଫ୍ରି। ଗୋଟେ ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା ଆଉ।
ଏଇଟା ପିଙ୍କୁ ଠିକ ଜାଣିଛି, ଅଳ୍ପ ବାଟ।
ପୁରା ବ୍ୟୁଟିଫୁଲ୍ ଲୋକେସନ୍, ପୁରା ସପ୍ତଶଯ୍ୟା ପାହାଡ଼। କିନ୍ତୁ ପୁରା 42 ଡିଗ୍ରୀ ଆଜି, ଯାହା କୁହ 42, 43 ହେଉଛି। ଓଢ଼ଣା ପକେଇକି ତ this is Rest room and this is ହାତୀ ଘୋଡ଼ା torch, you must know.
This is light.
Oh, beautiful. ଏଟା ଦୂରରେ, ଏଟା ଧପ ଧପ ଖାଲି ପଳେଇଲେ। Now we are moving towards Saptasajya ପାହାଡ଼। ଆଉ ଏଠି ଯେଉଁମାନେ ବି ଆସୁଛନ୍ତି, ଗାଡ଼ି ଉପରକୁ ନେଇକି ଯାଇ ହେବ, କିନ୍ତୁ ଆପଣମାନେ ଗୋଟିଏ ଗିୟରରେ ମେଣ୍ଟେନ୍ କରିବେ।
ପାଣି ବୋହି ଆସୁଥିବ।
ଏଇ ପତଳା ଏମିତି ରାସ୍ତା। ଆମେ ପଳେଇ ଆସିଲୁ, ଯାହା ହଉ ଫାଷ୍ଟ ଗିୟରରେ ପଳେଇ ଆସିଲୁ କ୍ରୁଜ୍। ଆଁ ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ। 150 ପାହାଚ ମୁଁ ଚଢ଼ିକି ପଳେଇବି। ଏଠି ବାବା ଆସୁଛନ୍ତି ଆଉ ଗାଡ଼ିରେ ଗୋଟେ ଆଗରେ ଟେକା ଦିଆହେଲା, କାହିଁକିନା ଏଇଟା ପୁରା ଗଡ଼ାଣିଟା ନା। ଆଉ ମୁଁ ବି ବହୁତ କଷ୍ଟରେ ଉଠେଇଛି, ଫାଷ୍ଟ ଗିୟରରେ ଗାଡ଼ି ଉଠେଇଛି। ଗୋଟେ ଜାଗାରେ ଟିକେ ଲାଗିଲା କି ଗଡ଼ିଲା ଭଳିଆ, କିନ୍ତୁ ଫାଷ୍ଟ ଗିୟର ପୁରା ଭିଡ଼େଇକି ନେଇ ଆଇଲି। କ୍ଲଚ୍ ପ୍ଲେଟ୍ ଉପରେ ବହୁତ ପ୍ରେସର ପଡ଼େ। ଝରଣାର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଆଉ ମୋ ମାମା ଯାଉନି, ଠକଟା। ମାମା, ତୋର କେମିତି ଲାଗିଲା କହିଲୁ? ଗାଡ଼ିଟା ଯେତେବେଳେ ଚଢ଼ିଲା ତୋତେ କେମିତି ଲାଗିଲା? ସିଏ କିଛି ନୁହଁ, ଏଇଟା ବହୁତ ଡେଞ୍ଜରିୟସ୍। ଏଇଠୁ ମାମାକୁ ଡାଉନ୍ ଲାଗିଲାଣି। ଆରେ ଉଠୁନୁ ମାମା। ହଁ, କ'ଣ କହୁଛୁ ମାଙ୍କଡ଼? ହାଟା ମାଙ୍କଡ଼ ତୋ ଭଳିଆ ବା ପାତି ବା ତୋ ସାଙ୍ଗ ପାତି। ଚାଲ ଚାଲ, କିଛି ହବନି। ଆ କିଏ କିରେ ମାଙ୍କଡ଼ଟା କିରେ? ଆରେ ତୁ କିରେ? ଏ ଶାଶୁ ବୋହୂ ହେବି ଠକ। ଇଏ କହୁଛି ମନ୍ଦିର କ'ଣ ଦେଖିବା, ପଳେଇବା ଏଠୁ। ଇଏ ବି ଏଠି ବସିଛି, ଦେଖ, ଯାଉନାହାନ୍ତି ଦି ଜଣ ଯାକ ଠକ।
ରହିଯା ଟିକେ, ବସିଯା।
ଚାଲ।
କେତେ ପାହାଚ?
ଆସ। କେତେ 150 ପାହାଚ ଚଢ଼ି ପାରିବୁନି? ଆମ ଘରେ 80ଟା ପାହାଚ। ମାମା ଦେଖେ କେମିତି ହଉଛି। ଏ ଟାଙ୍ଗ ଚାଲି କରୁଛନ୍ତି ସବୁ, ମୋ ସହ କମ୍ପିଟିସନ୍ କରୁଛନ୍ତି। ଚାଲି ପାରୁନାହାନ୍ତି, ଦେଖ କେମିତି ନୁଙ୍ଗି ଟେକିକି ଚାଲୁଛନ୍ତି ସବୁ। ପାତି ପାତି ଆଡ଼ା। ଏ ଶାଶୁ ବୋହୂ ପୁରା ପରଫେକ୍ଟ ଅଛନ୍ତି, ଜମା ଚାଲି ପାରୁନାହାନ୍ତି, କହୁଛନ୍ତି ଏଇଠୁ ଫେରିକି ପଳେଇବା। ମୋ ଗୋଡ଼ ଖରାପରେ ମୁଁ ଗୋଡ଼ ଘୋଷାରି ଘୋଷାରି ଚାଲୁଛି। ବାଜ୍ୟ ଗପ, ଗରମ ସହିପାରିନି, ପ୍ଲିଜ୍ ମୋ ଆଗରେ କହିବିନି। ନହେଲେ ଏଇଠି ତୋତେ ଗଡ଼େଇ ଦେବି, ଝରଣା ଗଡ଼ି ଗଡ଼ି ପଳେଇବୁ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଆସି ସପ୍ତଶଯ୍ୟା ମନ୍ଦିର ଉପରେ।
ରାମ ସୀତା ମନ୍ଦିର। ଜୟ ଶ୍ରୀରାମ। ମୁଣ୍ଡିଆ ମାରି ଜୟ ଶ୍ରୀରାମ। ହଁ, ରହିବି ଏ ମେନ୍ ଲୋକ ଏଠି ବା।
ନାଇଁ, ଯାହା ବି ହଉ।
ହୁଁ। ଓକେ, ହଁ, ହେଇଯିବ। ନା, ଆଉ ଖାଇବିନି। ଠାକୁରଙ୍କ ଭୋଗ ଏଇ ଗୋଡ଼ରେ ବି ପାଇ ପାଇଁ।
ଇଏ ଗଲାଣି।
ତ ଆମେ ଏବେ ଜଷ୍ଟ ସପ୍ତଶଯ୍ୟା ଇଏରୁ ଓହ୍ଲେଇକି ଆସିଲୁ। ତ ମାଙ୍କଡ଼ ଗୁଡ଼ା ପୁରା ଦୌଡ଼ଉଛନ୍ତି ମତେ।
ଦୌଡ଼ଉତଲ ତତେ?
ହଁ।
କୋଉଠି ଦୌଡ଼େଇଲା? ପାହାଡ଼ ତଳକୁ ଦେଖେ, ଆଗଟା ଦେଖେ ଦେଖେ।
ଆଉ କେତେ ସୁନ୍ଦର ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର। ପୁରା ରାମଦୋଳି ଭଳିଆ ମତେ ଫିଲ୍ ହଉଛି। ପୁରା ରାମଦୋଳି ଭଳିଆ ଫିଲ୍ ହଉଛି।
ସପ୍ତଶଯ୍ୟାରୁ ଆସିଲୁ ଆମେ, ଏଇଠି ଟିକେ ଲଞ୍ଚ କରୁଛୁ। ଯିବା।
ଟ୍ରେନ୍ ଆସିବ, ଏଠି ୱେଟ୍ କରୁଛୁ।
କୋଉ ଜାଗା କହୁନୁ ଏଇଟା?
ମେରାମୁଣ୍ଡଳି ଷ୍ଟେସନ।
କି?
କହ ଟିକେ।
ମେରାମୁଣ୍ଡଳି ଷ୍ଟେସନ।
କି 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 ଏଇଟା ରଖିଦେଲା ପଛପଟେ।
ମେରାମୁଣ୍ଡଳି ଷ୍ଟେସନ। ଆମେ ଏବେ ପହଞ୍ଚି ଯାଇଛୁ ଗାଁରେ, ପିଉସୀଙ୍କ ଘରେ।
ମାନେ ମୋ ପିଇସିଙ୍କ ଘରେ ମେରାମୁଣ୍ଡଳି ଆଉ ଖଡ଼କ ପ୍ରସାଦ।
ଖଡ଼କ
ଏପଟେ ଗାଡ଼ି ପଶିବ ତ?
ଦେଖିବା।
ତୁ ହାଣିବୁ ପୁରା ମତେ। ଟିକେ ଆଇଲୁ ଆଇଲୁ। ଏ ତୁ ବଡ଼ ହେଇଗଲୁ କି? ତୁ ମତେ ହାଣିବୁ କହୁଥିଲୁ, କ'ଣ ଗୋଟଉଛୁ? ପଡ଼ିଥିଲା କି ପଇସା? ଏଠି କେହି ରହୁନାହାନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ମୋ ପିଇସିଙ୍କ ଘରେ। କେବଳ ଭାଉଜ ଥିବ, ସାନ ଭାଉଜ। କ'ଣ ହେଲା, ଶୁଭିଲାନି ଆଉ। କ'ଣ କହୁଛ? ତମେ କିଏ ଟିକେ କହିଲ? ଗିଭ୍ ମି ୟର୍ ପରିଚୟ। ଶୁଣ ଟିକେ ଇଆଡ଼େ, ତମେ କିଏ କୁହ ଟିକେ, ତମ ନାଁ କ'ଣ? ତମ ଟିକେ, ହଁ, ଭିଡ଼ିଓ ଦେଖୁଛୁ। ତମେ କିଏ ଆଗ କୁହ, ତମ ନାଁଟା କ'ଣ କହୁଛ? ଏଇଟା କ'ଣ ରାଗିକି ଦେଇଛ ନା? ତମ ନାଁ କ'ଣ ଟିକେ କୁହ। କହିବନି? ଇଏ ହେଉଛନ୍ତି ଆମ ସାନ ଭାଉଜ। ତାଙ୍କ ବୟସ ଏବେ ବି 16 ଅଛି। ନାଇଁ, ତୁ ହସୁଛୁ କ'ଣ ପାଇଁ? ତାକୁ ଦେଖିଥାଅ। ଇଏ ଗୋଟେ ମୋ ଭାଇ, ବଡ଼ ଭାଇର ଆଉ ଗୋଟେ ପ୍ରଡ଼କ୍ଟ। ଇଏ ନୂଆ ପ୍ରଡ଼କ୍ଟଟା କୋଲ୍ଡ ଡ୍ରିଙ୍କସ୍ ମାଗୁଛି ମୋତେ। ଦେଖ ଦେଖ ଦେଖ, ରହ। ହେଇ, ବିୟରଟା ପିଇନା। ହେଇ, ଭଲ ଲାଗିଲା? ଭଲ ଲାଗିଲା? ହଁ।
କୋଉ ପଟେ ଆସିବୁ?
ଏଇଟା ପୁରୁଣା ପ୍ରଡ଼କ୍ଟଟା, ଏଇଟା ନୂଆ ପ୍ରଡ଼କ୍ଟଟା। ତାତିରେ ବୁଲାବୁଲି। ତମ ନାଁଟା କହିବାକୁ ଭୁଲିଗଲି। କିଛି ନାହିଁ ନାଁଟା? ହଉ, କିଛି ନାହିଁ। ଡାକୁଛୁ କ'ଣ? ଡାକୁଛି କ'ଣ? କ'ଣ ଦେଖିଆ, କ'ଣ ଡାକୁଛୁ? ମତେ ଚିହ୍ନିଛୁ? ମତେ ଚିହ୍ନିଛୁ? ମୁଁ କିଏ କହିଲୁ? କହ ଟିକେ। ତୋ ବାପାକୁ ପଚାରି ମୁଁ କିଏ ହେଲା, ସେ କହିବ ତୋତେ। ମାମା, ଆଗରୁ ଆମେ ଏଠି ବହୁତ ରହିଛେ ନା ଉପରେ ଘରେ। ତୁ ମିଛ କଥା ହେରା କହିଲୁ ଖାଲି।
ତୁ ଛୋଟ ଥିଲୁ ନା, ଆଉ କଣ ଜାଣିଛୁ? ଆମେ ଏବେ ଯାଉଛୁ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଟପିଲୁ, ତାପରେ ବର୍ତ୍ତମାନ ଯାଉଛୁ ତାଳଚେର। କେତେବେଳେ ପହଞ୍ଚିବୁ ଦେଖିବା ଆଉ।
କୁଆଡ଼େ ଯାଉଛୁ ଆକ୍ଚୁଆଲି?
ତାଳଚେର ଯାଉଛୁ, ମୋ ନଣନ୍ଦ ଘର।
ତୋ ନଣନ୍ଦ ଘର ମାନେ ଆମର କୋଉ ଘର?
ତମର ପିଇସି ଘର।
ପିଇସି ଘର। ଆଚ୍ଛା, ହଉ, ଠିକ ଅଛି।
ମାମା କଲେ ବ୍ଲଗିଂ।
ମାମା ଷ୍ଟାର୍ଟ କଲେ ବ୍ଲଗିଂ।
ଏ ରାସ୍ତା ଏତେ ଖରାପ, କେମିତି ମୋ ପୁଅ ଚଲେଇକି ଏତେ ବାଟ ଆଇଲାଣି, ମୋ ଦେହ କଣ ହେଇଯାଉଛି।
ଆକ୍ଚୁଆଲି ଗୋଡ଼ଟା ଖରାପ ନା, ସେଥିପାଇଁ ରାସ୍ତାଟା ପୁରା ଏଇ ସେଡାନ ପାଇଁ ଏ ଗାଡି ଭଲ ନୁହଁ, ପୁରା ଏମିତି ଏମିତି ହେଇଯାଉଛି। ମାମା, କେମିତି?
ଏମିତି ଏମିତି ଗାଡି ହେଇଯାଉଛି ଗୋଡ଼ ତ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ବଅଁରପାଳ ଛକ। ସେଠୁ ଡାହାଣକୁ ବର୍ତ୍ତମାନ ଯିବୁ ତାଳଚେର। ତାଳଚେର ଥର୍ମାଲ ପୂର୍ବରୁ ଗୋଟେ ରୋଡ଼ ଅଛି ବାଁ ପଟକୁ ଯିବା ପାଇଁ, ନକେଇ ପୁଷି ବୋଲି ବଡ଼ ଭଉଣୀଙ୍କ ଘର। ସେଠିକି ଆମେ ବର୍ତ୍ତମାନ ଯାଉଛୁ।
ଗସ୍ତ କରୁଛୁ। ପାଲହଡ଼ା ରାସ୍ତା ବି ଏପଟେ ନା?
ହଁ, ଏଇଟା ପାଲ।
ଆମେ ଆସିକି ପହଞ୍ଚିଗଲୁ ଏବେ ତାଳଚେର thermal Power station, Talcher thermal
power station. railway station.
Railway ଷ୍ଟେସନଟା।
Cross କରିକି ଆମେ ଯାଉଛୁ।
ବର୍ତ୍ତମାନ ଆମେ ଯାଉଛୁ ତାଳଚେର। ଆଣ୍ଡ ଆପଣମାନେ ଏଇଟା ଯୋଉ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ, ଏଇଟା ଗୋଟେ ମିନି ଟ୍ରେନ୍ ଭଳିଆ ଦେଖାଯାଉଛି, ଯୋଉଟାକି ମୁଁ ଆଗରୁ ଭିଡ଼ିଓରେ ଦେଖେଇଲି।
କିଏ?
ଆକ୍ଚୁଆଲି ଏଇଟା ହେଉଛି କୋଇଲା ଟ୍ରାନ୍ସପୋର୍ଟେସନ ପାଇଁ ପୁରା ଡାଇରେକ୍ଟ ଡିପୋରୁ ଅପ୍ ଟୁ the plant. ତ ଏଇଟା ହ୍ୱିଲ୍ ଲାଗିଛି, ଏଇଟା ଚାଲେ, ଦେଖନ୍ତୁ ମଝିରେ ମଝିରେ।
2 BHK।
ବର୍ତ୍ତମାନ ଛୋଟେଇ ଛୋଟେଇ ଗାଡ଼ି ବହୁତ କଷ୍ଟମଷ୍ଟେ ଚଲେଇ ଚଲେଇ ମାମା ମୁଁ ପଳେଇ ଆସିଲି ଅପ୍ ଟୁ ତାଲଚେର। ଆଉ ଏବେ ଯିବା ଘରେ, କିଛିଟା ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ କାଲି ତ ଆଉ ଯେଉଁ ନେକ୍ସଟ ଭିଡ଼ିଓଟି ଆସିବ, ସେଇଟା ହିଙ୍ଗୁଳା ମାଆଙ୍କ ଦର୍ଶନ ଆଉ କେଜିଏଫ୍ ବାଲା ସିନ୍ ଆସିବ। ଏବେ ଚାଲ, ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। କି କିରେଟା, ତୋ ନାଁଟାକୁ ଭୁଲିଗଲି। ଆଲୋକ, ଆଲୋକ କହୁଛି, ଆଲୋକ। ବର୍ତ୍ତମାନ ମୁଁ ଯେଉଁଠିକି ଆସିଛି ମିତା ପାଖକୁ, ସିଏ ହେଉଛି ମୋର ଛୁଆବେଳର care taker. A hi mother, hi mother, hi mother, hi mother, ଭଲ ଅଛି ତ? ଆସିକି ମୁଁ ପହଞ୍ଚିଗଲି ପିଇସିଙ୍କ ଘରେ। ଆଉ ମୋ ଅପାକୁ ଏ ବଗ ଚାଲେ, ଶୁଣ ଶୁଣ ଆରେ କ୍ୟୁ କ୍ୟୁ ହେଉଛି ମୋ
ଆଗେ ପିଇଲେଣି, ବାନ୍ତି କରିବୁ ପୁଣି।
ମୋ ବଡ଼ ଭାଇଙ୍କ ପୁଅ। ଏଠିକା ମୋ ଭିଡ଼ିଓ ଦେଖିଛୁ କି? ଶାନ୍ତି ଏ ଟୋକା ମୁଣ୍ଡଟା ମାଡ଼ ହେଇଗଲା। ଶୁଣ ନା, ହେଇଛି। ଆରେ ତୁ ମୋ ଭିଡ଼ିଓ ଦେଖୁଛୁ ପୁରା? ଏଇ,
ସ୍କୁଲ ଗଲିଣି।
ତୁ ମୋ ଭିଡ଼ିଓ ଦେଖୁଛୁ ପୁରା? କୋଉ କହିଲୁ, ଚ୍ୟାନେଲ ନାଁଟା କଣ କହ ଟିକେ। ତା ଚ୍ୟାନେଲ, କିନ୍ତୁ ସେ ଭିଡ଼ିଓ ଦେଖୁଛି। ଆରେ ଭାଇ, କେଡ଼େ ମାଙ୍କଡ଼ ଏଟା ନା। ଆଉ ଥରେ, ଆଉ ଥରେ ଡେଇଁଲୁ ଦେଖିଆ। ଏ ଭାଇ।
ମୋର ମନେ ଅଛି, ଆମେ ଛୁଆବେଳେ ମୁଁ 24 ଘଣ୍ଟା କୋଉଠି କହିଲ ମତେ? 24 ଘଣ୍ଟା ମୁଁ ଭଲ ପାଏ କୋଉଠି, ଆସେ କୋଉଠି, ରହେ କୋଉଠି, କିଏ କହିଦେବ? ଏଇଠି ମୋ ଅପା କହିବ, ମନ୍ୟ ପାଖରେ ମୁଁ 24 ଘଣ୍ଟା।
ଆରେ ସତ ନା ମିଛ?
ଯେତେ ଯୁଆଡେ ହବ ପଚାର। ଆଉ ଲୁଚେଇକି ପଇସା ଦବ, ଲୁଚେଇକି ଇଏ କରିବ, ଖାଇବାକୁ ଲୁଚେଇକି ଦେବେ, ସବୁ ଦବ ମୋ ପାଇଁ। ହଁ, ଯେତେ ଯିଏ ବୋଲେ ସମସ୍ତେ।
ଏ ଏଠିକି ଆଇଲୁ କ୍ୟୁ, ତୋ ବାବାଙ୍କ ପାଖକୁ ଗଲୁ।
ବାବା।
ଡିଟୋ ଏମିତି ଦେଖାଯାଏ।
ଆମ ଘରକୁ ଯିବ, ସମସ୍ତେ ଆଗ ରହିବ ନଉନୁ ଜଲ୍ଦି ବୋଲେଇ।
ଏଇଠି ହେଇଥିଲା ଘର ଭିତରେ ପ୍ରଥମ ହେଇଥିଲା ପିଣ୍ଟୁ ଭଣଜା, ଯେହେତୁ ଛୋଟିଆ ବଡ଼ ମାମୁଁ ହେରିକା ଥିଲେ ସେତେବେଳେ ଅସରପା ଦେଖିଲେ ଭୀଷଣ ଡରେ। ଅସରପା ଦେଖିଲେ କିନ୍ତୁ ପିଣ୍ଟୁଟାକୁ ଧରିକି ମୁଁ କଚି ଦେବି ତମ ପୁଅକୁ, ମତେ ଅସରପା ଦେଖାଉଛୁ ଏଇଟା। ଆଉ ଗୋଟିଏ ବୋଲି ଭଣଜା ଆମର, କଚି ଦବୁ କହିକି ମୋଠୁ ଛଡେଇକି ତାକୁ ନେଇଗଲେ। ସିଏ କିନ୍ତୁ ମତେ ଝିକିକି ଧରିଛି ପିଣ୍ଟୁ, ଜମା ଛାଡୁନି ହାତରୁ। ସେ ପୁରା ମୁଣ୍ଡେଇକି ଧରିଥାଏ, ଗୋଟେ ହାତ ଛାଡୁନି। ଚାରିଟା ଦୃଷ୍ଟି।
ଖୁଡ଼ି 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 ସାଙ୍ଗରେ ଫଟୋ ଉଠେଇଛି ଖୁଡ଼ି।
ଓଢ଼ଣା ଖୋଲ, ଓଢ଼ଣା ଖୋଲ, ଆରେ ଓଢ଼ଣା ଆଉରା ଟିକେ।
ଏରା କିରା କରୁଛ?
ମାନେ?
ତମେ ମାନେ ପଚାରୁଛ, ତମେ ବହୁତ ଚାଲାକ।
ଆମର ଓଢ଼ଣା କେହି ଦଉନାହାନ୍ତି। ଧର, ନିଅ ଟିକେ ଦିଟା।
ଓଢ଼ଣା ଦଉନାହାନ୍ତି, ତମେ ମୁଣ୍ଡରେ କଣ ଦେଇଛ ଏଟା? Hello hello hello.
Video କରନି କହୁଛି।
କେତେ ଖୁସି ଲାଗୁଛି ତମକୁ?
ମତେ ବହୁତ ଖୁସି ଲାଗୁଛି। ବିଶ୍ୱାସ କରନି ମାଇ, ମୁଁ ଦୋକାନରେ ବସିଥିଲି ସତ, ମୋ ମନଟା କିନ୍ତୁ ତମ ଘର ମାନେ ଇଆଡ଼େ ଅପାଘର।
ତା ଆମ ଘର ଆଡେ।
ମାନେ ଅପାଘର ଆଡ଼େ ମାନେ ମନଟା ଥିଲା, କହିଲି ମାମା
ମୋ ଚୁଟି ତମ୍ବା ତାର ଲାଜ।
କେତେ ଭଲ ଲାଗୁଛି।
ହଁ, ଭଲ ଲାଗୁଛି ତ। ଯୋଉ ତମେ କିଏ, ତମେ କିଏ ଟିକେ କୁହ। ଆରେ ମୁହଁ ଲୁଚେଇଲେ କେମିତି ହବ? ତମେ କିଏ ଟିକେ କହୁନ।
ମୁଁ ହଉଛି ତମର ଭାଉଜ, ବଡ ଭାଉଜ।
ହଁ, ସାନ, ଇଏ ମୋଠୁ ସାନ କହୁଛନ୍ତି ବଡ଼।
ଆଉ କଣ କୁହ?
ଏ କହୁଛନ୍ତି ଗୋଡ଼କୁ ବିଧା ମାରିବେ।
ବିଧା ମାରିଲେ ସିଧା ହେଇଯିବ ପୁରା।
ହଁ, ବିଧା ମାରିଲେ ସିଧା ହବ। ମଦର, ମଦର, କଣ କରୁଛ? ସତ କୁହ, କଣ କରୁଛ ମଦର?
ଚିକେନ ହଉଛି।
ମଦର ଚିକେନ କରୁଛନ୍ତି। ସାଧା କରିଥିଲା ଯେ ମୁଁ ତାକୁ କହିଲି ଚିକେନ କରିବାକୁ। ଆଉ hi mom, hi mom, mother, hello mother. ଇଏ ହେଉଛି ମୋ ଛୁଆ ବେଳ ମଦର ହେଲା।
ମିତା କଥା ହେଲେ କହିବି ସବୁ ହସି ହସି ଗଡ଼ିବ ସମସ୍ତେ।
ହଁ, କହ, କରୁଛି ବା କରୁଛି, କହ।
ମଜା କଥା, ଭଲ କଥା। ଯୋଉ ଚାକି ଥିଲା, ଗଛ ଚାକି ଥିଲା ଯୋଉ।
ଏ ମିତା ବା କିଏ ଆକ୍ଚୁଆଲି କହୁନୁ ନା, ମିତା ବା କିଏ ଆକ୍ଚୁଆଲି କହ।
ହେଲା ମୋ ସାଙ୍ଗ ହେଲା।
ସେ ମୋ ମଦର।
ହଁ, ପ୍ରଥମ ଶ୍ରେଣୀ ସିଏ ପଢୁଥିଲା, ତୁ ସେତେବେଳେ ହେଇଥିଲୁ 21ଆ। ସେ ପ୍ରଥମରେ ପଢିଲା ବେଳକୁ ଇଏ ହେଇଥିଲା 21 ଦିନର। ମିତା ତାପରେ
ନା, ତୃତୀୟରେ ମୁଁ ଗଲି ନା। ଏ ନାଇଁ ନାଇଁ,
ଇଏ ଆମକୁ ଚତୁର୍ଥ ପଞ୍ଚମ ପଢିଲେଣି।
ଏତେ ବଡ଼ ବଡ଼?
ପଞ୍ଚମ, ମୁଁ ପୁରା ଏ ଯୋଉ ହଁ।
ମୋ ବାହାଘର ବେଳେ ପ୍ରଥମ ପଢୁଥିଲି। ହଁ।
ପ୍ରଥମ ନାହିଁ, ସେତେବେଳେ ତୃତୀୟ ପଢୁଥିଲି ତମ ବାହାଘର ବେଳକୁ। ମୁଁ ବା ତୃତୀୟଠୁ ଗଲି ମାମୁଁ ଘରକୁ।
ଛାଡ଼, ଆଗକୁ ଆଗକୁ ବହୁତ ଲାଖିଗଲା, ଆଗକୁ ଚାଲ, କୁହ। ହଁ।
2 ବର୍ଷ ପଢିଲି।
ଯୋଉ ଛୋଟଟା ହେଇଥିଲା, ଗୋଟେ ଗଛ, ସୋ ଗଛ ବାଡ଼ିରେ ଲଗେଇଛି।
ଏ ପୁଣି ଆଗକୁ ପଳେଇଲୁ, ପଛକୁ ଯା, ପଛକୁ ଯା। ସିଏ କ'ଣ ଆକ୍ଚୁଆଲି କହ ତାକୁ।
ତାହେଲେ ଭାଣି।
ହଁ, ତାପରେ?
ବାଡ଼ି।
ସେ ମୋ କେୟାର ଟେକର ବା ମୋ ମଦର।
ତୋ ପାଖରେ, ତୁ ତ ତା ପାଖରେ ବୋତଲ ଶୋଇଲୁ ତା ପାଖରେ, ଆଉ ସେ ଖାଲି ବୋତଲରେ କ୍ଷୀର ପୁରଉଥିବ। 4 ଲିଟର 7 ଲିଟର କ୍ଷୀର ଦୁଆଁ ହଉଥିଲା।
ବାଦଲକୁ ଧରି ଜାଣିଥିଲା।
ମୁଁ ଦଉଥିଲି, ସିଏ ତାକୁ ସମ୍ଭାଳେ। ରାତିରେ ବୋତଲରେ ପୁରଉଥିବ, ତା ପାଟିରେ ବୋତଲ ଧରେଇଥିବ।
ମଦର, ମଦର।
ସେ ଯେତେ ପିଇଲା, ଯାହା ଢାଳିଲା, ଗଛ ଯାକ ଢାଳିଲା, କ୍ଷୀର ଖାଲି ଭାସୁଥିଲା।
ମୋନାକୁ ମୁଁ ବାଡ଼ାଏ।
ହଁ, ଏଇଟା କାନ୍ଦୁଟା।
ଆ ମାମା ରାଗିଗଲୁ କି ମୋ ଉପରେ ମନା କଥା କହିଲେ ବୋଲି? ମାଡ଼ି ବସୁଛି ମତେ।
ଟିକେ ଚାପିକି ଧରିଥିଲେ ଭଲ ଲାଗେ।
କିନ୍ତୁ ପିଙ୍କୁକୁ ମୁଁ ବାଡ଼ାଏ।
ନା, ମତେ ଗେଲ କରେ। ମୁଁ ଝାଡ଼ା ନହେଲେ ସେ ହାତ ପୁରେଇ ଝାଡ଼ା ବାହାର କରିଛି। ହସୁଛ କଣ କି ଆଉ?
ବିଶ୍ୱାସ କରେ।
କାନ୍ଧକୁ ଧରି ମାଟି
ମାନେ ଇଏ କଣ କରେ, ଯୋଉ ଝାଡ଼ା ବସିନି, ମୁଁ ତ ଏଇଠି କରିକି ପୁରା ଜୋରେ ମାଟିକି ବସିବି।
ମାଟି ବସିବ।
ଏମିତି ବସେ, ତାକୁ ମେଡିକାଲ ନେଇକି ଯାଉ ନା।
ଛୋଟା ହେଇଗଲି। ଭେରାଇଟିଜ ଅଫ୍ ଆଇଟମ୍ ମୋ ପାଇଁ ଆମ ମଦର, ଯୋଉ ମୋର ଛୁଆବେଳ ମଦର, ସେ ଏମିତି ଭେରାଇଟି ଅଫ୍ ଆଇଟମ୍ କରିଛନ୍ତି। ଗୋଟେ ପନିର ହେଇଛି, ଛତୁ ହେଇଛି, ଚିକେନ୍ ହେଇଛି, ମିକ୍ସ ତରକାରୀ ହେଇଛି। ରୁଟି ଗୁଡ଼ା ଟିକେ ବହୁତ ଅଧିକ ହେଇଛି।
ଇଏ କ'ଣ ପିଙ୍କି କହିଗଲାଣି।
ବ୍ୟୁଟିଫୁଲ୍ ରୋଷେଇ।
କରିକି ରେଡି ତ ମାମୁଁ କ'ଣ ଗରମ କରିକି ପଛରେ କରିକି।
So many items made by my LKGରୁ ପୂର୍ବ ଅବସ୍ଥା 21 ପରଠୁ ମଦର। ତେଲିଆ ଇଟିଂ, ମାମା ଇଟିଂ ପଖାଳ। ଖାଇଦେ, ଖାଇଦେ।